ଯାଜପୁର ଖଣି ଅଞ୍ଚଳରେ କାମ କରୁନି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଚଳିତ ମାସ ଜିଲ୍ଲାପାଳ ଖଣି ଅଞ୍ଚଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁକିନ୍ଦା ଖଣି ଅଞ୍ଚଳରେ ଲାଗୁ କରିବାକୁ ନେଇ ଟ୍ରକ୍ ମାଲିକଙ୍କ ଭିତରେ ବିବାଦ ଦେଖାଦେଇଛି। ଫାଷ୍ଟ କମ୍ ଫାଷ୍ଟ ଲୋଡ୍କୁ ନେଇ ଟ୍ରକ୍ ମାଲିକ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି। ଗୋଟିଏ ଟ୍ରକ୍ ମାଲିକ ଏହାକୁ ବିରୋଧ କରୁଥିବା ବେଳେ ବାକି ଏହାର କାର୍ଯ୍ୟକାରୀ ସପକ୍ଷରେ ଅଛନ୍ତି। ଏନେଇ ଶତାଧିକ ଟ୍ରକ୍ ମାଲିକ ଯାଜପୁର ରୋଡ୍ ଉପଖଣି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ମାଇନିଂ ଅଫିସରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ସ୍ଥାନୀୟ ଟ୍ରକ୍ ଓ ଜିଲ୍ଲାର ଟ୍ରକ୍କୁ ଏଥିରେ ଅଗ୍ରାଧିକାର ଦେବା ଉଚିତ ବୋଲି ସେ କହିଛନ୍ତି।
କିଛି ନିରର୍ଥ ସ୍ୱାର୍ଥ ଲୋକ ଖଣି ଅଞ୍ଚଳକୁ ତାଙ୍କ କବ୍ଜାରେ ରଖିଛନ୍ତି। ଖଣି ଅଞ୍ଚଳରୁ ମାନେ ନିରୀହ ଗାଡ଼ି ମାଲିକ, ନିରୀହ ଲେବର, ଏମାନଙ୍କର ଅର୍ଥକୁ ସେମାନେ ପୁରା ନିଜ ମୁନାଫା କରି ଶୋଷଣ କରି ଗାଡ଼ି ମାଲିକଙ୍କୁ ଆଜି ଦୀର୍ଘ 15 ଦିନ ହେଲା ଗାଡ଼ି ଖଣି ଅଞ୍ଚଳ ଅଚଳ କରି ରଖିଛନ୍ତି।
ଯଦି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଫାଷ୍ଟ କମ୍ ଫାଷ୍ଟ ଗୋ, ଏହାକୁ ସ୍ୱାଗତ କରାଯିବ ଏବଂ ସ୍ଥାନୀୟ ଟ୍ରକ୍ ବା ଜିଲ୍ଲାର ଟ୍ରକ୍ମାନଙ୍କୁ ଟ୍ରାନ୍ସପୋର୍ଟିଂ କରିବାରେ, ଲୋଡ଼ିଂ ନେବାରେ ଅଗ୍ରାଧିକାର ପାଇବା ଉଚିତ।
ଦୁଇଟା ଉପରେ ଦାବିପତ୍ର ଦେଇଛନ୍ତି, ଗୋଟେ GPS system ଉପରେ ଆମର, ଆଉ ଗୋଟେ ଫାଷ୍ଟ ଖଣିରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼୍ ପାଇଁ। ସେଇଟା ମୁଁ ଜିଲ୍ଲାପାଳଙ୍କୁ ଯେଉଁଟା ଦେଇଛନ୍ତି ଫାଷ୍ଟ କମ୍ ଫାଷ୍ଟ ଲୋଡ଼୍, ସେ ଜିଲ୍ଲାପାଳଙ୍କୁ ମୁଁ ଜଣେଇବି।